କଦଳୀ ଗୋଟିଏ ଏମିତିକା ଫଳ ଯାହା ଦୁନିଆରେ ସବୁଠାରୁ ଅଧିକ ଖାଆନ୍ତି। କଦଳୀର ଉତ୍ପତ୍ତି ପ୍ରାୟ 4000 ବର୍ଷ ପୂର୍ବେ ଦକ୍ଷିଣ ଏସିଆର କିଛି ଦେଶ ଭାରତ, ମାଲେସିଆ ଓ ଇଣ୍ଡୋନେସିଆରେ ହୋଇଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ଏହା ଯେ ଏହି କଦଳୀ ଆମେରିକା ଲୋକଙ୍କୁ ଊନବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ମିଳିନଥିଲା। ତେଣୁ ଆଜିର ଏହି ଭିଡ଼ିଓରେ କଦଳୀର କିଛି ଏମିତି ଫ୍ୟାକ୍ଟ ବିଷୟରେ ଜାଣିବା। ନମ୍ବର 1, କଦଳୀର ବୈଜ୍ଞାନିକ ନାମ ଇଂରାଜୀରେ ମୁସା ସାପିଏଟମ୍, ଯାହାର ଅର୍ଥ ବୁଦ୍ଧିମାନ ବ୍ୟକ୍ତିର ଫଳ। ନମ୍ବର 2, ପ୍ରତିବର୍ଷ ପ୍ରାୟ 1 ଲକ୍ଷ କୋଟି କଦଳୀ ଭାରତରେ ଖାଆନ୍ତି, ଯାହା ଗହମ, ଚାଉଳ ଏବଂ ମକା ପରେ ସବୁଠାରୁ ଅଧିକ ଚାଷ କରାଯାଉଥିବା ଫସଲ ଅଟେ। ନମ୍ବର 3, ଆଫ୍ରିକାର ଉଗାଣ୍ଡା ଗୋଟିଏ ଏମିତିକା ଦେଶ ଯେଉଁଠାରେ ପ୍ରତି ବ୍ୟକ୍ତି ବାର୍ଷିକ 225 କେଜି ଓଜନର କଦଳୀ ଖାଇଥାନ୍ତି। ନମ୍ବର 4, କଦଳୀ ଉତ୍ପାଦନରେ ଭାରତ ପ୍ରଥମ ସ୍ଥାନ ଅଧିକାର କରିଛି, ଯେଉଁଠାରେ ଦୁନିଆର 28% କଦଳୀ ଉତ୍ପାଦନ କରାଯାଏ ଏବଂ ଏହାପରେ ରହିବ ଚୀନ, ଯେଉଁଠାରେ 10% ଉତ୍ପାଦନ କରାଯାଇଥାଏ। ନମ୍ବର 5, କଦଳୀର ମଞ୍ଜି କାହିଁକି ନଥାଏ? ବାସ୍ତବରେ କଦଳୀର ମଞ୍ଜି ଥାଏ। ଦକ୍ଷିଣ ଆଫ୍ରିକାରେ ଦେଖାଯାଉଥିବା କିଛି ଦେଶୀ କଦଳୀର ବଡ଼ ମଞ୍ଜି ଥାଏ, ଯେଉଁଥିରେ ନୂଆ ଗଛ ତିଆରି ହୋଇପାରିବ। କିନ୍ତୁ ଆମ ଅଞ୍ଚଳରେ ଦେଖାଯାଉଥିବା କଦଳୀ ଗଛର ମଞ୍ଜି ନଥାଏ। ଏହାର କାରଣ ବହୁତ ବର୍ଷ ପୂର୍ବେ ସେହି ମଞ୍ଜି ଥିବା କଦଳୀର କୌଣସି କାରଣବଶତଃ ମ୍ୟୁଟେସନ ହେବା ଯୋଗୁଁ ମଞ୍ଜି ହୋଇନଥିଲା, ଯାହା ଅଧିକ ମାଂସାଳ ଥିଲା ଏବଂ ଅଧିକ ମିଠା ମଧ୍ୟ ଲାଗୁଥିଲା। ମ୍ୟୁଟେସନ ମାନେ କଦଳୀ ଗଛର ଜିନ୍ରେ ପରିବର୍ତ୍ତନ ହେବା। ଯେତେବେଳେ ଲୋକମାନେ ଏହି ମଞ୍ଜି ନଥିବା କଦଳୀ ବିଷୟରେ ଜାଣିଲେ, ସେମାନେ ସେହି ଗଛର ମୂଳକୁ ବ୍ୟବହାର କରି ନୂତନ ଗଛ ସୃଷ୍ଟି କଲେ, ଯାହା ଫଳରେ ମଧ୍ୟ ମଞ୍ଜି ରହୁନଥିଲା। ଏହିପରି ଭାବେ ମଞ୍ଜି ନଥିବା କଦଳୀର ଉତ୍ପନ୍ନ ହେଲା ଏବଂ ଯେଉଁ ସବୁ ଛୋଟ ମଞ୍ଜି ରହିଲା, ସେଥିରୁ ନୂଆ ଗଛ ସୃଷ୍ଟି ହେଲା ନାହିଁ। ତେଣୁ ଆଜି ପର୍ଯ୍ୟନ୍ତ କଦଳୀ ଗଛର ମୂଳରୁ ହିଁ ନୂଆ ଗଛ ସୃଷ୍ଟି ହେଉଛି ଓ ବଜାରରୁ ବର୍ତ୍ତମାନ ଆମେ ଯେଉଁ କଦଳୀ କିଣୁଛେ, ତାହା ଏହି କଦଳୀ ଅନ୍ତର୍ଗତ, ଯାହା କେଭେଣ୍ଡିସ୍ ନାମକ କଦଳୀ ପ୍ରଜାତିରୁ ବିକଶିତ କରାଯାଇଛି। କିନ୍ତୁ ବର୍ତ୍ତମାନ ବିଭିନ୍ନ ପ୍ରକାର ଫଳ, ଅଙ୍ଗୁର ଏବଂ ତରଭୁଜ ଏସବୁ ବିଜ୍ଞାନ ପଦ୍ଧତି ପାର୍ଥେନୋଜେନେସିସ୍ ପ୍ରକ୍ରିୟା ଦ୍ୱାରା ମଞ୍ଜିବିହୀନ ଫଳ ତିଆରି କରାଯାଉଛି। ଏହି ଭିଡ଼ିଓରେ ଏତିକି ହିଁ ଥିଲା। ଯଦି ଏହା ବିଷୟରେ କିଛି ପ୍ରଶ୍ନ ଅଛି, ତେବେ କମେଣ୍ଟରେ ଲେଖି ଜଣାନ୍ତୁ।